ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ସକାଳ 4ଟା ବେଳୁ ମୁଁ ବାହାରି ପଡ଼ିଛି ଡଙ୍ଗା ଭସାଇବା ପାଇଁ ନଈକୁ। ଏକା ସାଙ୍ଗରେ ପୂଜା କରିବା ପାଇଁ ଭୋଗ ବି ନେଇଯାଇଛି। ଭୋଗ କରିକି ଏକା ସାଙ୍ଗେ ଆସିବୁ। ତ ଦେଖନ୍ତୁ, ପୁରା ଚାରିଆଡ଼େ ସବୁ ଦୋକାନ ପତ୍ର ସବୁ ବନ୍ଦ ଆଉ ସବୁ ଅନ୍ଧାର ହେଇଛି। ଆଉ ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି ଆମ ଗାଁ ମନ୍ଦିର। ଆମେ ବି ସବୁ ପହଞ୍ଚି ଯାଇଛୁ ଗାଁରେ। ଏବେ ଆମେ ଯାଉଛୁ ନଈ ପାଖକୁ ଚାଲି ଚାଲି। ବହୁତ ବାଟ ଟିକେ ଚାଲିକି ଯିବାକୁ ପଡ଼େ, ତ ଚାଲି ଚାଲି ଏବେ ଯାଉଛୁ ନଈ ପାଖକୁ। ଆଜି ସକାଳେ ଆସିବୁ ବୋଲି କାଲି ରାତିରେ ପ୍ରିପାରେସନ୍ ଆରମ୍ଭ ହେଇଯାଇଥିଲା। ସବୁ ଜିନିଷପତ୍ର ସଜାଡ଼ିକି ରଖିଦେଇଥିଲୁ। ଆଉ ନଈ ବାଲିରେ ଯେଉଁ ଥଣ୍ଡା ପବନ, ଉଫ୍। ତାପରେ ଆମେ ଯାଇକି ଏଠି ପହଞ୍ଚିଥିଲୁ ଆଉ ତାପରେ ସବୁ ଜିନିଷ ସଜାସଜାଡ଼ି କରିଥିଲୁ।
ହଁ, କୋନଟା?
ସେଠି ଏତେ ପବନ ବହୁଥିଲା ଯେ ମୁଁ ବିଲକୁଲ ଡିଆସିଲ କାଠି ଲଗେଇ ପାରିଲିନି। ତାପରେ ଆମେ କିଛି ଖାଡ଼ି ଆଣିଲୁ ଆଉ ଖାଡ଼ିକୁ ଏଇ ବାଲ୍ଟି ଭିତରେ ପୂରେଇକି ଦେଖନ୍ତୁ କେତେ ଆଇଡ଼ିଆ କରିକି ଆମେ ନିଆଁ ଜଳେଇଲୁ ଆଉ ତାପରେ ଦୀପକୁ ଲଗେଇକି ନଈରେ ଭସେଇଲୁ।
ପବନ ଯେ ବହୁତ ଜୋରେ ପବନ ଅଛି। ଏଟା ଜରିଟା ଅଛି, ଜରିଟା ନିଆଁ ଲାଗିଯିବ ନା? ଲାଗିଯିବ, ଲାଗିଯିବ, ଲାଗିଯିବ। ଏଇ ଖାଡ଼ିଟା ଅଲଗା କିଏ ଅଛି? ବତୀ ଭିତରେ ସିନା ଲାଗିବ, ବାହାରକୁ ଆସିଲା ପୁଣି ଇଏ ହେଇଯିବ ତ।
ଗୋଟା ଗୋଟା ହେଇଯାଇଛି।
ନାନୀ, ଭିତରକୁ କରିଦିଅନ୍ତୁ, ନିଆଁଟା ପୁରା ଧାସ ବାହାରୁଥିବ।
ନାନୀ, ବାହାରକୁ ରହୁଥିବା କି?
ହ୍ୟାଲୋ।
ଆପଣମାନେ କାର୍ତ୍ତିକ ମାସରେ ପୂର୍ଣ୍ଣମୀ ଦିନ ଏମିତି କ'ଣ କରନ୍ତି, କମେଣ୍ଟ କରି ନିଶ୍ଚୟ କହିବେ। ଆପଣ ଦୀପ ଭସାନ୍ତି ନା ନାହିଁ କି କେମିତି ସେଲିବ୍ରେଟ୍ କରନ୍ତି କ'ଣ, କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ ନିହାତି କରିବେ ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସେ କାଠି ଆଉ ଖାଡ଼ି ଗୁଡ଼ାକ ବି ସୁଦ୍ଧା ଲିଭି ଯାଉଥିଲା। ବହୁତ କଷ୍ଟରେ ଆମେ ଯାଇକି ଡଙ୍ଗା ଭସେଇଲୁ। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଏହା କହି ଆମେ ଡଙ୍ଗା ଭସେଇଲୁ। ଦେଖନ୍ତୁ, ସମସ୍ତେ ଡଙ୍ଗା ଭସାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଜହ୍ନ ଏଠି କେତେ ସୁନ୍ଦର ଦେଖାଯାଉଛନ୍ତି। ଖାଲି ବଡ଼ମାନେ କାହିଁକି, ଛୋଟ ଛୋଟ ଛୁଆମାନେ ବି ସୁଦ୍ଧା ଏଇସବୁ ଜିନିଷ କରିବା ପାଇଁ ବହୁତ ଭଲ ପାଆନ୍ତି। ଏସବୁ ସରିଲା ପରେ ଆମେ ଆସିଲୁ ମନ୍ଦିରକୁ। ତ ଏଇଠି ବହୁତ ହି ଶୀତ ଲାଗୁଥିଲା। ଏତିକି ବାଟ ଚାଲି ଚାଲି ନାନୀ ଆଉ ମୁଁ ପୁରା ଥକି ଯାଇଥିଲୁ। ତାପରେ ଆସିକି ଆମେ ବର ଗଛ ମୂଳେ ଆଉ ଓସ୍ତ ଗଛ ମୂଳେ ଏଠି ପାଣି ଦେଇଥିଲୁ। ପ୍ରଥମେ ପାଣି ଦେଇ, ଫୁଲ ଦେଇ ପୂଜା କରିଥିଲୁ। ଦେଖନ୍ତୁ, ମନ୍ଦିର କେତେ ପରିସର କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ନାନୀ ମୁଁ ଏବେ ମନ୍ଦିରକୁ ଦର୍ଶନ ପାଇଁ ଯାଉଛୁ।
ପ୍ରଥମେ ଆମେ ଯାଇଥିଲୁ ମଙ୍ଗଳା ମନ୍ଦିରକୁ। ମଙ୍ଗଳା ମା ମଙ୍ଗଳାଙ୍କୁ ଦର୍ଶନ କରିକି ଭୋଗ ଲଗେଇ ସେଠୁ ଆସିଥିଲୁ। ତାପରେ ଆମେ ଯାଇଥିଲୁ ଶିବ ମନ୍ଦିର। ଶିବ ମନ୍ଦିର ଦର୍ଶନ ସାରି ଯାଇଥିଲୁ ଆମେ ରାଧାକୃଷ୍ଣଙ୍କ ମେଢ଼ ବସିଥିଲା, ସେଇଠି ଦର୍ଶନ କରିଥିଲୁ। ବହୁତ ସୁନ୍ଦର ରାଧାକୃଷ୍ଣଙ୍କର ମୂର୍ତ୍ତି ସଜା ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ସେଠି ଆମେ ଠାକୁରଙ୍କୁ ଭୋଗ ଲଗେଇଥିଲୁ। ତାପରେ ମୁଣ୍ଡିଆ ମାରିକି ପୁଣି ଆସିଥିଲୁ ଲକ୍ଷ୍ମୀ ନାରାୟଣ ମନ୍ଦିରକୁ। ସେଠାରେ ଠାକୁରଙ୍କ ଦର୍ଶନ କରି ଭୋଗ ଲଗେଇ ପୁଣି ଫେରିଥିଲୁ ଘରକୁ। ଘରକୁ ଫେରୁ ଫେରୁ ଭୋରୁ ସକାଳ ହେଇଯାଇଥିଲା। ଏବେ ଟିକେ ଫର୍ଚା ଦେଖାଯାଉଥିଲା ରାସ୍ତାଘାଟ। ତାପରେ ସେଠୁ ଆସି ମୁଁ ପକାଇଥିଲି ମୁରୁଜ। ମୋତେ ମୁରୁଜ ବିଲକୁଲ ବି ପକାଇ ଆସେନି, ତ ଭଲ କି ଖରାପ କ'ଣ ହେଇଛି କମେଣ୍ଟ କରି ମୋତେ ପ୍ଲିଜ୍ କହିବେନି, କାରଣ ମୁଁ ଜାଣିଛି ମୁଁ ବହୁତ ଖରାପ ମୁରୁଜ ପକାଇଛି। ତାପରେ ଜଳଖିଆ ଖାଇକି ବନେଇଥିଲୁ ଲଞ୍ଚ। ଲଞ୍ଚରେ ଆମର ଏସବୁ ଜିନିଷ ବିନା ପିଆଜ ରସୁଣ ସାଧାରେ ହେଇଥିଲା। ତ ଆଜିର ଭିଡ଼ିଓ ଏତିକି ରହିଲି। Thank you for watching. Bye bye.